ପ୍ରେମିକାକୁ ହାସଲ କରିବା ପାଇଁ ପ୍ରେମିକ ଜଣଙ୍କ ହାଇ ଭୋଲ୍ଟେଜ ଡ୍ରାମା। ଆଜି ସକାଳେ ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ତଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଂହରାଜଖୁଣ୍ଟା ଗାଁର ସୁରେଶ ମାଢ଼ିଙ୍କ ଘର ପାଖରେ ଥିବା ଏୟାରଟେଲ ମୋବାଇଲ ଟାୱାର ଉପରେ ପଡ଼ିଆ ବ୍ଲକ ଅନ୍ତର୍ଗତ ଉଣ୍ଡୁକୋଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଙ୍ଗେଲପଲ୍ଲୀ ଗାଁର ଆଡମା ମାଡକାମି, 35 ବର୍ଷ ବୟସ। ସେ ତଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଙ୍ଗାରାଜ ଖୁଣ୍ଟା ଗାଁର ଜଣେ ମହିଳାଙ୍କୁ ପ୍ରେମ କରୁଛନ୍ତି। ତାଙ୍କୁ ହାସଲ କରିବା ପାଇଁ ସେହି ଗାଁର ସୁରେଶ ମାଳିଙ୍କ ଘର ପାଖରେ ଥିବା ଏୟାରଟେଲ ମୋବାଇଲ ଟାୱାର ଉପରେ ଚଢ଼ିଗଲେ ଏବଂ ଟାୱାର ଉପରେ ବସି ସେ ତାର ପ୍ରେମିକାଙ୍କୁ ହାସଲ କରିବା ପାଇଁ ହାଇ ଭୋଲ୍ଟେଜ ଡ୍ରାମା କରିଛନ୍ତି। ଏହି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ କଂଗ୍ରେସ ନେତା ଲଛୁ ଆଜମେରା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଟାୱାର ଉପରେ ଚଢ଼ି 2 ଘଣ୍ଟା ବୁଝାସୁଝା କଲା ପରେ ପ୍ରେମିକ ଆଡମା ଟାୱାର ଉପରକୁ ଓହ୍ଲାଇ ଆସିବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ସାଙ୍ଗରେ ନେଇ ମାଲକାନଗିରି ଆଦର୍ଶ ପୋଲିସର ହସ୍ତାନ୍ତର କରିଛନ୍ତି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।